ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକି ପୁରା ଦେଖିବେ, ସ୍କିପ୍ କରିବେନି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମାନେ ମୋ ଜୀବନଟା ଭଗବାନ କାହିଁକି ଏମିତି କରିଛନ୍ତି ମୁଁ ବି ଜାଣିପାରୁନି। ମୁଁ ବହୁତ ପଜିଟିଭ୍, ମୁଁ ସବୁବେଳେ ଯାହା ହେବ ହେବ ଭଗବାନ, ମୁଁ ସବୁବେଳେ, କିନ୍ତୁ ବେଳେବେଳେ ଏତେ କଷ୍ଟ ଲାଗେ, ମାନେ ଭଗବାନ କାହିଁ ମୋ ଜୀବନଟାକୁ ଏମିତି ଲେଖିଛନ୍ତି? ମୁଁ କ'ଣ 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 ଦୋଷ କରିଥିଲି କେଜାଣି? ମାନେ କିଛି 16-17 ବର୍ଷ ବାହାଘର କରିଦେଲେ। ବାହାଘର ପରେ ଯେଉଁ କଷ୍ଟ ଯେ କହିବାର କଥା ନାହିଁ। ମାନେ କହିଲା ବେଳକୁ ନିଜ ବାପଘର ପଟ ବି ଫ୍ୟାମିଲି ମାନେ ବହୁତ ଡିଷ୍ଟର୍ବାନ୍ସ ହେଲା। ତାପରେ ଏପଟେ ଶାଶୁଘର, ପଢ଼ୁଥିଲି +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ମୋତେ ବାହାଘର କରି ଛାଡ଼ିଦେଲେ। ମାନେ ମୋ ପାଠଟା ବି କମ୍ପ୍ଲିଟ୍ କରିବାକୁ ଦେଲେନି। ଯେତେ କାନ୍ଦିଲି, ଯାହା କଲି, ଶୁଣିଲେନି। ତାପରେ ପୁଣି ସରିଗଲା ପରେ ବାହାଘର କରିଦେଲେ। ସେଠି ଶାଶୁଘରେ ଛାଡ଼ କ'ଣ ମିଳିବ, ପୁରା ଫିଲ୍ମ ଷ୍ଟାଇଲ୍ ଟର୍ଚର୍ ଯେମିତି କହନ୍ତିନି, ପୁରା ସେମିତି ହିଁ ମୋ ସାଥେ ସେମାନେ କଲେ। କେଉଁ ଟିକେ ଶିଳରେ ବାଟେଇ ଦେବେନି, ମାନେ ଏତେ କଷ୍ଟ ଦେଲେ ଯେ ଛାଡ଼, ମାନେ କହିବ ଶାଶୁଘର କଥା କହିଲେ ବି କଷ୍ଟ ଲାଗେ, କାହିଁ କହିବି, ଛାଡ଼, ଗଲା କଥା ଗଲାଣି। ତାପରେ ଭଗବାନଙ୍କୁ ଡାକି ଯାଉ ଗୋଟେ ଅଲଗା ଘର ତୋଳା ହେଲା। ସେଠି ବି ମାନେ ଟିକେ ଶାନ୍ତି ରହିଲା ବେଳକୁ ଭଗବାନ କହିଲେ କ'ଣ ଆ ଜୀବନରେ ଶାନ୍ତି ପଳେଇ ଆଇଲା। ତାପରେ ଆହୁରି କଷ୍ଟ ଲେଖିଦେଲେ ମୋ ଲାଇଫ୍ରେ। ଲେଖିଲେ ବୋଲି ମାନେ ଲେଖିଦେଲେ, ମାନେ ଏତେ କଷ୍ଟ ଯେ ମାନେ ମୋ ପୁଅ 14 ମାସର ହେଇଥାଏ, ଇଏ ତ ବାହାରେ ରହୁଥିଲେ, 14 ମାସର ଛୁଆକୁ ଆଡ଼େ ବାପର କିଡ଼ନୀ ଖରାପ ହେଇଗଲା। ମାନେ ଭାବନ୍ତୁ ତ କେମିତି ଲାଗୁଥିବ, କେମିତି ଆମେ ଚଳିବୁ। ମାନେ ଘରର ମେରୁଦଣ୍ଡ କହିଲେ ସିଏ, ମାନେ ଆଉ କେହି ନୁହଁ। ତାଙ୍କର ଯଦି କିଛି ହେଇଯିବ କେମିତି କ'ଣ? ମାନେ ମୋତେ ବି ବୟସ 22 ବର୍ଷ, 23, 22-23 ବର୍ଷ, ମୋ ସ୍ୱାମୀର ଦେହ ଖରାପ ହେଇଗଲେ ମୁଁ କେମିତି କ'ଣ କରିବି? ମୋ ମୁଣ୍ଡ ଯେମିତି ବଜ୍ର ପଡ଼ିଗଲା, ମୁଁ କେମିତି ଚଳିବି? ମୋ ଛୋଟ ଛୋଟ ଛୁଆ, ଗାଁ ଗହଳି ଜାଣିଥିବେ, ଗାଁରେ ରହିକି କ'ଣ କିଏ କରିପାରିଛି ନା କିଛି କରିପାରିବ? ତାପରେ ପୁଅ ବଡ଼ଟା 5 ବର୍ଷର, ସାନଟା 14 ମାସର ହେଇଥାଏ। ମାନେ ହଠାତ୍ ଜଣାପଡ଼ିଲା କିଡ଼ନୀ ଖରାପ। କିଡ଼ନୀ ଖରାପ ମାନେ ଆମେ ବୁଝି ହିଁ ପାଇଲୁନି କ'ଣ କିଡ଼ନୀ ଖରାପ। ତାପରେ କିଡ଼ନୀ ଖରାପ ହେଲା, ତାଙ୍କୁ ମେଡ଼ିକାଲ ସେଠି ଦେଖେଇଲେ ଯାଇକି କେଉଁଝର ମେଡ଼ିକାଲରେ। ସେମାନେ କହିଲେ ଯେ ମାନେ ତମେ କିଡ଼ନୀ ଖରାପ ହେଇଯାଇଛି ତମେ। ମୁଁ କହିଲି ସେମାନେ କିଛି ଜାଣିନାହାନ୍ତି, ତୁମେ ଗୋଟେ କାମ କର, ଏଠିକି ପଳେଇ ଆସ, ଆମେ ଭୁବନେଶ୍ୱରରେ ଦେଖେଇବା। ଭୁବନେଶ୍ୱର 3 ଥର ଡକ୍ଟର ଦେଖିକି ବି କନଫ୍ୟୁଜ୍ ହେଇଗଲା, ହଁ ତାଙ୍କର କ'ଣ ନା କିଡ଼ନୀ ଖରାପ ନୁହେଁ। ଏ ଲୋକ ସେ ନିଜେ ଗାଡ଼ି ଚଲାଉଥାନ୍ତି, ନିଜେ ଆସୁଥାନ୍ତି, ସବୁ କରୁଥାନ୍ତି। ମାନେ ଭାବନ୍ତୁ ଭଗବାନ କେତେ ଦୁଃଖ ଦିଅନ୍ତି। ତା ପୂର୍ବ ଦିନ ମାସନ୍ତ ଗୁରୁବାର ହେଇଛି, ମାନେ ମୋତେ ଛୁତୁକ ଠାକୁର ନିଆଁ ଲାଗିଗଲା, ମଲା ସାପ ଗୋଟେ, ତା 2 ଦିନ ଛାଡ଼ି ମଲା ସାପ ବାହାରିଲା। ମାନେ ଭଗବାନ ଦେଖୁଛନ୍ତି। କିଡ଼ନୀ ଖରାପ ଯେତେବେଳେ ଶୁଣିଲି, ମାନେ କୁହନି କୁହନି ସେ ପରିସ୍ଥିତି। ଫନି ବାତ୍ୟା ନୁହଁ ଯେ ମୋ ଜୀବନରେ ବାତ୍ୟା ଆସିଥିଲା। ମାନେ ଏମିତି କଷ୍ଟ ଜୀବନ କାହାକୁ ଭଗବାନ ଦିଅନ୍ତୁନି, ସମସ୍ତଙ୍କୁ ବା ସୁସ୍ଥ ହିଁ ରଖିଥାନ୍ତୁ। ପଇସା ତ ନଥିଲେ ଚଳିବ, କିନ୍ତୁ ଗୋଟେ ମଣିଷର ଦେହଟା ସୁସ୍ଥ ରହିବା ଦରକାର। ତାପରେ କୋଟି କୋଟି ଟଙ୍କା ଥିବ, କିନ୍ତୁ ଦେଖିଲା ବେଳକୁ ସେ ଶାନ୍ତିରେ ରହିପାରୁନଥିବ, ତାହେଲେ ଲାଭ କ'ଣ କୁହନ୍ତୁ ନା? କିନ୍ତୁ ଭଗବାନ ଏତେ କଷ୍ଟ ମୋ ଜୀବନରେ ଲେଖିଛନ୍ତି, ମାନେ ମୋର ପ୍ରତିଟି ପାଦ ନା କଣ୍ଟାରେ ପଡ଼ୁଛି। ମୋ ଜୀବନ ମୋତେ ଲାଗୁନି ଦୁଃଖ କେବେ ସରିବ କି ଟେନସନ୍ କେବେ ସରିବ। ମାନେ ଏମିତି ହେଇକି ସେଇଠୁ ଦେହ ଖରାପ ହେଲା, ସେଠି ଯାଇକି ମେଡ଼ିକାଲରେ ସବୁ ଟେଷ୍ଟ ହେଲା। ଟେଷ୍ଟ ପରେ ସେ ଡକ୍ଟର ସେଇଆ କହିଲା, କହିଲା ହଁ ତାଙ୍କର କିଡ଼ନୀ ଖରାପ ହେଇଯାଇଛି, ଏମିତି କହିଲା। ସେଇଠୁ ତାପରେ ଆମେ ସେଇଠୁ କହିଲୁ କିଡ଼ନୀ ଖରାପ କ'ଣ? ଆପୋଲୋ ନେଇଗଲେ। ଆପୋଲୋ ଡକ୍ଟର କହିଥିଲେ ଯେ କି ଆଉ କିଛି କରିହେବନି, କେବଳ ହେଉଛି ମାନେ ଟ୍ରାନ୍ସପ୍ଲାଣ୍ଟ ହିଁ ଲାଷ୍ଟ ବାଟ, ଆଉ କିଛି ବାଟ ନାହିଁ, ନହେଲେ ଡାୟାଲିସିସ୍ କରିବ। ଭାଇ, ଡାୟାଲିସିସ୍ରେ ମାସକୁ 40,000 ଟଙ୍କା ଖର୍ଚ୍ଚ, କେଉଁଠୁ ଆଣିବୁ ପଇସା? ତାପରେ ଡକ୍ଟର ଏମିତି କହିଲେ, ଇଏ କହିଲେ, ଡକ୍ଟର କୁହନ୍ତି କିଡ଼ନୀ ଖରାପ। ମୁଁ କହିଲି ହଉ, ତୁମେ ବ୍ୟସ୍ତ ହୁଅନି, ମୁଁ ଅଛି, ତୁମେ ଟେନସନ୍ ନିଅନି। ଘରର ପରିସ୍ଥିତି ତ କହିଲେ ନ ସରେ। ବାପା ମା' ସାଡ଼େ ଡକ୍ଟର କହିଲେ ଯଦି ବାପା ମା' ତାଙ୍କର ବଞ୍ଚିଛନ୍ତି ତାଙ୍କୁ କହିଦେବ। ତାଙ୍କ ମା' କହିଲେ ମୁଁ କିଡ଼ନୀ ଦେବିନି, ତାଙ୍କ ବାପା କହିଲେ ମୁଁ ଜମି ବିକେଇ ଦେବିନି। କାନ୍ଦି ବୋବେଇ ତାଙ୍କ ଗୋଡ଼ ହାତ ମୁଁ କହିଲି କିଡ଼ନୀ ପଛେ ନଦିଅ, ଜମିଟା ତ କମ୍ ସେ ବିକିଦିଅ, ମୁଁ ହିଁ କିଡ଼ନୀ ଦେଇଦେବି। ପଇସା କେଉଁଠୁ ଆଣିବି? 20 ବା 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଜମି ନ ବିକିଲେ କେଉଁଠି ହେଇପାରିବ? କହିଲା କ'ଣ ଜମା ରାଜି। ଆଗରେ ଗେଟ୍ ତାଲା ପକେଇଦେଲି। ମୁଁ କହିଲି ମୋ ସଂସାର ତ ଭାସି ଯାଉଛି, ତୁମେମାନେ ରହିଲେ ମୋର କ'ଣ କରିବ? ଯଦି ମୋ ସଂସାର ରହିବନି ତାହେଲେ ତୁମେ ମୋର କ'ଣ କରିବ? ସେଇଠୁ କେତେ କଷ୍ଟରେ ସେଇଠୁ ରାଜି ହେଲେ, ଜମି ବିକେଇ ଦେଲେ। ଜମି ବିକିକି ନେଇଗଲି। କେହି ନଥାନ୍ତି ମୋ ପାଖରେ, ମୁଁ ଏକା ଏକା ସବୁ କରୁଥାଏ। ନେଇକି ଆଡ଼ମିସନ୍ କଲି, ଅପରେସନ୍ ହେବ, 8 ଘଣ୍ଟା ନା 10 ଘଣ୍ଟାର ଅପରେସନ୍। ଭାବୁଥାନ୍ତୁ କେତେ କଷ୍ଟ ମୋ ଲାଇଫ୍। ଆପଣଙ୍କୁ ଆଗକୁ କହିବି, ଭିଡ଼ିଓଟି ଲମ୍ବା ହେଇଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।